अंदर बाहर दिल की सफाई से साहिब बाप को राजी रखना है। ସାହେବ ହେଉଛନ୍ତି କିଏ? ଶିବ ବାବା। ତାଙ୍କୁ ସନ୍ତୁଷ୍ଟ କରିବାର ଉପାୟ କୋଉଟା? ବାବା କହୁଛନ୍ତି ହୃଦୟର ବାହାର ଭିତର ସ୍ୱଚ୍ଛତା ଦରକାର, ହେଲେ ସାହେବ ବାବା ସନ୍ତୁଷ୍ଟ ହେବେ। माया के ग्रहण से बचने के लिए बाप को सच्चाई से सब सुनाना है। ମାୟାର ଗ୍ରହଣ ଠାରୁ କେମିତି ସେଫ୍ ରହିବେ? କେମିତି? ସଚ୍ଚା ବାବାଙ୍କ ସାମ୍ନାରେ ସତକୁ ସ୍ପଷ୍ଟ କରିବା, ସଚ୍ଚାଇର ସହିତ କହିବା ଦରକାର, ଭୁଲକୁ ମାନିବା ଦରକାର। ସେକେଣ୍ଡ ପଏଣ୍ଟ, नष्टो मोहा पूरा बनना है, जरा भी किसी देहधारी में रग नहीं रखना। ବାବା କହୁଛନ୍ତି ପୁରା ନଷ୍ଟ ମୋହ ହୁଅ। ଯଦି କୌଣସି ଦେହଧାରୀ ପ୍ରତି ଟିକିଏ ବି ମୋହ ଅଛି, ତେବେ ସେ କ'ଣ କରିବ? ଟିକିଏ ବି ଥିଲେ ସିଏ ବୁଦ୍ଧିକୁ ଆକର୍ଷଣ କରିବ। ତେଣୁ ବାବା କହୁଛନ୍ତି ଟିକିଏ ବି କୌଣସି ଦେହଧାରୀ ପ୍ରତି ମୋହ ରଖନି। देह अभिमान को तोड़ने का पूरा पूरा पुरुषार्थ करना है। ଦେହ ଅଭିମାନ ବହୁତ କ୍ଷତିକାରକ ଅଟେ। ତେଣୁ ଦେହ ଅଭିମାନକୁ କଟେଇବାର ପୁରା ପୁରା ପୁରୁଷାର୍ଥ କର। वरदान, स्नेह के जादू द्वारा निर्बंधन को बंधन में बांधने वाले श्रेष्ठ जादूगर भव। ବାବା ନିଜର ଟାଇଟଲ ପିଲାମାନଙ୍କୁ ଦେଇଦେଲେ। ବାବାକୁ ଆମେ ଯାଦୁଗର ବୋଲି କହୁଛନ୍ତି ନା, ବାବା କହୁଛନ୍ତି ମୋର ପିଲାମାନେ ହେଉଛନ୍ତି ବି ଶ୍ରେଷ୍ଠ ଯାଦୁଗର। କେମିତି? बाप से भी बड़े जादूगर आप बच्चे हो। ବାବା ନଶା ଚଢ଼ଉଛନ୍ତି, ବାବା ତ ଯାଦୁଗର, ତାଙ୍କଠୁ ବଡ଼ ଯାଦୁଗର ହେଉଛନ୍ତି ପିଲାମାନେ। ऐसा स्नेह का जादू आपके पास है जो निर्बंधन को भी बंधन में बांध देते हो। ବାବା କହୁଛନ୍ତି ଏମିତି ସ୍ନେହର ଯାଦୁ ପିଲାମାନଙ୍କ ପାଖରେ ଅଛି ଯେ ନିର୍ବନ୍ଧନ ବାବାକୁ ମଧ୍ୟ ସ୍ନେହର ବନ୍ଧନରେ ବାନ୍ଧିଦେଲେ। ବାନ୍ଧିକି ରଖିଛନ୍ତି ନା, ନା ବାନ୍ଧି ନାହାନ୍ତି? ବାବାକୁ କୋଉଥିରେ ବାନ୍ଧି ପାରିବେ? ସ୍ନେହରେ ବାନ୍ଧି ପାରିବେ। बाप को भी बच्चों के सिवाय कुछ सूझता नहीं है। ବାବା କହୁଛନ୍ତି ପିଲାମାନଙ୍କ ବ୍ୟତୀତ ମୋତେ କିଛି ଭଲ ଲାଗୁନି। ଆମକୁ ସେମିତି ଲାଗୁଛି? ବାବାଙ୍କ ବ୍ୟତୀତ ଆଉ ମୋତେ କିଛି ଭଲ ଲାଗୁନି, ହେଉଛି ସେମିତି? ନିରନ୍ତର ବଚ୍ଚୋं को ही याद करते। ଦେଖନ୍ତୁ ବାବା ପିଲାମାନଙ୍କୁ ସବୁବେଳେ ମନେ ପକାଉଛନ୍ତି। कितने बार तो बाप को भोजन पर बुलाते हो, खाते हो, चलते हो, सोते हो, तो भी बाप साथ है। କେତେ ଥର ଖାଇବା ସମୟରେ ଡାକୁଛନ୍ତି ବାବାକୁ, ଡାକୁଛନ୍ତି ନା? ଖାଇବା ସମୟରେ, ଚାଲିବା ସମୟରେ, ଯେତେବେଳେ ଶୋଉଛନ୍ତି ବି କ'ଣ ଭାବୁଛନ୍ତି? ବାବା ମୋର ସାଥିରେ ଅଛନ୍ତି। कोई कर्म करते हो तो क्या कहते हो? ଏମିତି ଅନୁଭବ କରୁଛନ୍ତି ବାବା ମୋର ସାଥିରେ ଅଛନ୍ତି, କରୁଛନ୍ତି? ବାବା କହୁଛନ୍ତି କୌଣସି କର୍ମ ଯେତେବେଳେ କରୁଛ କ'ଣ ଭାବିକି କରୁଛ? बाबा काम आपका है, आप कराओ, आप निमित्त हाथ हम चलाते हैं। କର୍ମ କଲା ସମୟରେ ବି ବାବାକୁ ସମର୍ପିତ କରୁଛନ୍ତି। ବାବା କାମ ଆପଣଙ୍କର ଅଟେ, ଆପଣ କରାନ୍ତୁ, ମୁଁ କେବଳ ନିମିତ୍ତ ମାତ୍ର, ହାତ ଚଲାଉଛି। फिर कर्म का बोझ भी बाप को दे देते हो तो श्रेष्ठ जादूगर हुए ना। କର୍ମର ବୋଝ ବି ବାବାକୁ ଦେଇଦେଲେ ତ ଆମେ କ'ଣ ହେଇଗଲେ?
କାମ ବି ବାବାର, ସବୁ ଯାକ ବାବାର, ହେଲେ ନିଜେ ହାଲକା ହେଇଗଲେ ତ ଆମେ କ'ଣ ହେଇଗଲେ? ଶ୍ରେଷ୍ଠ ଯାଦୁଗର। स्लोगन, अपनी स्वस्थिति की शक्ति से परिस्थिति को बदलने वाले कभी परेशान नहीं हो सकते। ବାବା କହୁଛନ୍ତି ନିଜର ସ୍ୱସ୍ଥିତି ଉପରେ ଧ୍ୟାନ ଦିଅ। ନିଜର ସ୍ୱସ୍ଥିତି ଯଦି ମଜବୁତ ଅଛି, ସ୍ୱସ୍ଥିତିର ଶକ୍ତି ଦ୍ୱାରା ପରିସ୍ଥିତିକୁ ମଧ୍ୟ ପରିବର୍ତ୍ତନ କରିପାରିବା, ତ କେବେ ବି ପରିଶାନ ହେବେନି। ଯଦି ସ୍ୱସ୍ଥିତି ମଜବୁତ ଅଛି, ପରିସ୍ଥିତି ମଧ୍ୟ କିଛି କରିପାରିବନି, ପରିସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଯିବ, ସେ ପରିଶାନ କେବେ ବି କରିବନି। ଆଜିର ସମ୍ମାନ ହେଉଛି मैं श्रेष्ठ जादूगर हूँ। ସାର ଥିଲା, मीठे बच्चे, कोई भी भूल हो तो बाप से छिपाओ मत। अगर छिपाएंगे तो छिपाते छिपाते स्वयं भी छिप जाएंगे। ବାବାଜୀ ସାବଧାନ ଦେଇଛନ୍ତି। କ'ଣ ସାବଧାନ ଦେଲେ? କୌଣସି ଯଦି ଭୁଲ ହେଇଗଲା, ତାକୁ ଆମେ ଲୁଚେଇବାନି ବାବାଙ୍କ ଆଗରେ। ଯଦି ଲୁଚଉଛନ୍ତି, ଲୁଚେଇଲେ କ'ଣ ହେବ? ବଢ଼ିବ ନା? ହଁ, ବାବାକୁ ଯଦି ଲୁଚେଇବ ସେଟା ବଢ଼ିବ। ଆଉ ଲୁଚେଇ ଲୁଚେଇ ନିଜେ କେତେବେଳେ ଲୁଚିଯିବ ଜଣା ପଡ଼ିବନି। ତେଣୁ ବାବା ହେଉଛନ୍ତି ସଚ୍ଚା, ତ ଆମେ ମଧ୍ୟ ବାବାଙ୍କ ଆଗରେ ସଚ୍ଚା ହେଇକି ରହିବା, କୌଣସି କଥା ଲୁଚେଇବାନି। प्रश्न है, बिगड़ी को बनाने वाला बाप तुम बच्चों की बिगड़ी किसी आधार पर बनाते हैं? ବାବା ହେଉଛନ୍ତି ବିଗିଡ଼ିକୁ ବନେଇବା ବାଲା, କେଉଁ ଆଧାରରେ ପିଲାମାନଙ୍କୁ ସୁଧାରୁଛନ୍ତି? କେଉଁ ଆଧାରରେ? ବାବା ଉତ୍ତରରେ କହୁଛନ୍ତି, पवित्रता के आधार पर। तुम बच्चे जानते हो, जब बाप बिगड़ी को सुधारने आते हैं तो इसी पवित्रता पर ही अनेक झगड़े होते। ବାବା ଯେତେବେଳେ ସୁଧାରିବା ପାଇଁ ଆସୁଛନ୍ତି, ପବିତ୍ରତାର ଦୃଢ଼ ପ୍ରତିଜ୍ଞା ଆମେ କରୁଛନ୍ତି, ତା ଉପରେ ଅନେକ ଝଗଡ଼ା ହେଉଛି। ଅବଲାଙ୍କୁ ସିତମ ସହନ କରନା ପଡ଼ତେ हैं। ଅବଳା ମାତାମାନଙ୍କୁ ବହୁତ ଜୁଲମ ସହିବାକୁ ପଡ଼ୁଛି। ପବିତ୍ର बनने बगैर देवता बन नहीं सकते। ବାବା କହୁଛନ୍ତି ପବିତ୍ରତା ହେଉଛି ମୁଖ୍ୟ। କିଛି ବି ସହନ କରିବାକୁ ପଡ଼ୁ, କିନ୍ତୁ ପବିତ୍ରତାକୁ ଧାରଣ କରିବାକୁ ପଡ଼ିବ। ପବିତ୍ର ହେଲେ ହିଁ ମଣିଷରୁ ଦେବୀ ଦେବତା ହେଇପାରିବେ। भारत को कौड़ी से हीरा, दुखधाम से सुखधाम, पुराने को नया बनाने के लिए पवित्र जरूर बनना पड़े। तुम बच्चे इसी बात की मदद बाप को करते हो, इसलिए बाप के साथ साथ तुम्हारी भी पूजा होती है। ଆମେ ଏ ସମୟରେ ବାବାଙ୍କୁ ସମସ୍ତେ ସହଯୋଗ ଦେଉଛନ୍ତି ପବିତ୍ରତାର। ତେଣୁ ଭକ୍ତି ମାର୍ଗରେ ବାବାଙ୍କ ସହିତ ଆମର ପୂଜା ହେଉଛି। ତେଣୁ ବାବା କହୁଛନ୍ତି ପବିତ୍ରତା ହେଉଛି ମୁଖ୍ୟ। ଯେମିତି ବି ହଉ, ଯାହା ବି କରିବାକୁ ପଡ଼ୁ, କିଛି ବି ସହନ କରିବାକୁ ପଡ଼ୁ, କିନ୍ତୁ ପବିତ୍ର ନିଶ୍ଚିତ ହେବାକୁ ପଡ଼ିବ। ଗୀତ ଥିଲା ଭୋଲେନାଥ ସେ ନିରାଲା। ଓମ୍ ଶାନ୍ତି।